ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍‌ଭି-୭୯ ଠାରେ ଆରମ୍ଭ ହୋଇଥିବା ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଛି। ଏହା ସବାରି ଫୁଟବଲ ଟୁର୍ଣ୍ଣାମେଣ୍ଟ ନାମରେ ଆୟୋଜିତ କରାଯାଇଥିଲା। ତେବେ ବହୁ ବର୍ଷ ଧରି ବନ୍ଦ ହୋଇଥିବା ଫୁଟବଲ ମ୍ୟାଚ୍ ଚଳିତ ବର୍ଷ ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟାରେ ପୁଣି ଥରେ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଜିଲ୍ଲାରୁ ପ୍ରତିଯୋଗୀ ସାମିଲ ହୋଇଥିଲେ। ଏହି ଉଦ୍‌ଯାପନୀ ମ୍ୟାଚ୍ରେ ବିଜୟ ୱାରିୟର୍ସ ସହିତ ନାରାୟଣପୁର ମାଧ୍ୟମରେ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ନାରାୟଣପୁର 2-0 ଗୋଲ କରି ଏହି ଖେଳରେ ବିଜୟୀ ହୋଇଥିଲେ।
जिस तरीके से अस्त की ओर जा रहे हैं और उन्होंने वन टच गेम खेलने की कोशिश की थी। हमारे केरला एफसी के खिलाड़ी हैं, 5 नंबर कैप्टन भी है सुरेश, जो कि हमारे नारायणपुर के माध्यम से आए हैं। बड़ा होनहार खिलाड़ी है, जबरदस्त खेल का प्रदर्शन, लेकिन जहां पर देखा उन्होंने बॉल है, जाने दिया। एक बार उन्हें सहारा देते हुआ एक बार फिर वही बॉल मिला, लेकिन वहां पर 16 नंबर खिलाड़ी मौजूद थे। जब तक बॉल को देखने की कोशिश की, छीनने की कोशिश, हल्की सी बॉल लगी और सीधे बॉल हमारे दर्शकों के बीच। आज हमारा फाइनल मैच जो कि इस तरीके से सफल की ओर जा रहे हैं, आज पहली बार हम देख रहे हैं इस मैदान पर माताओं की शक्ति और माताओं बहनों की एकत्रता, जो कि इतने बड़े
ସାବାରୀ ମିନି ଷ୍ଟାଡିୟମରେ ମହାସମାରୋହରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟାରେ ହୋଇଯାଇଛି। ଉକ୍ତ ଉଦ୍‌ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ଶ୍ରୀ ମାନସ ମାଡ଼କାମୀ ଏବଂ ମନୋରଞ୍ଜନ ହାଲଦାର ଥିବାବେଳେ ସମ୍ମାନିତ ଅତିଥି ଭାବରେ ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ, ନିମାଇ ଚନ୍ଦ୍ର ପାଲ, ପରିତୋଷ ସରକାର, ଶ୍ରୀ ଉତ୍ତମ ରାୟ, ଶ୍ରୀ ପ୍ରମୋଦ ସ୍ୱାଇଁ, ନିତାଇ ଚନ୍ଦ୍ର ଦେ, ଶ୍ରୀ ସଞ୍ଜୀବ କୁମାର ବୈଦ୍ୟ, ଦୀପକ ଦତ୍ତ, ଶ୍ରୀ ପଞ୍ଚୁରାମ ସରକାର, ଏମ୍‌ଭି-୭୯ର ପୂର୍ବତନ ଫୁଟବଲ ଖେଳାଳି ଅଧୀର ସ୍ୱର, ଚନ୍ଦନ ସାହା ପ୍ରମୁଖ ଯୋଗଦାନ କରିଥିଲେ। ଶ୍ରୀ ସତବୀର ସିଂ ରେଫରି ଭାବରେ ଏହି କାର୍ଯ୍ୟକ୍ରମକୁ ସମୀକ୍ଷା କରିଥିଲେ। ଏହି ଫୁଟବଲ ଖେଳର ଆୟୋଜକମାନେ ହେଲେ ସଭାପତି ଦୀପକ ଦତ୍ତ, ସମ୍ପାଦକ ସୁନୀଲ ଆଇଚ, ଯୁବ ଲିଡର ସଞ୍ଜୀବ ହାଲଦାର ଏବଂ ଅନ୍ୟାନ୍ୟ ଯୁବକମାନଙ୍କ ପ୍ରଚେଷ୍ଟାରେ ଏହି ଫୁଟବଲ ଖେଳଟି ଆୟୋଜିତ ହୋଇଥିଲା। ଏହି ଉଦ୍‌ଯାପନୀ ମ୍ୟାଚ୍ରେ ଜୋରଦାର ଖେଳ ଦେଖିବା ପାଇଁ ମିଳିଥିଲା। ଏହି ମ୍ୟାଚ୍ଟି 6 ଦିନ ଧରି ଚାଲୁ ରହିଥିଲା। ତେବେ ଏହି ମ୍ୟାଚ୍ରେ ବିଜୟୀ ପ୍ରତିଯୋଗୀଙ୍କୁ 50,000 ଟଙ୍କା ସହିତ ଟ୍ରଫି ଦିଆଯାଇଥିବା ବେଳେ ରନର୍ସକୁ 30,000 ଟଙ୍କା ପ୍ରଦାନ କରାଯାଇଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।